ଅଲ୍ ଓଭର ଓଡ଼ିଶାରେ ଭାଇମାନେ ଆସିକି ରାଜରାସ୍ତାରେ ଠିଆ ହେଇଛନ୍ତି ବା ରାଜରାସ୍ତା ବସିଛନ୍ତି, ତା ପାଇଁ କେବଳ ଦାୟୀ ହେଉଛନ୍ତି ଆମର ଏଇ ନବୀନ ସରକାର। କାହିଁକିନା ବିଗତ ଦିନରୁ ଆମେ ବହୁତ କୋସିସ କରୁଛୁ ଆଉ ହାତ ଯୋଡ଼ିକି ଅନୁରୋଧ କରୁଛୁ, ପଦଯାତ୍ରା, ଦଣ୍ଡଯାତ୍ରା ସବୁ କରିବା ପରେ ବି ସରକାର ଆମକୁ ବିଫଳ କରିଛନ୍ତି। ତେଣୁ ଆଜି ଯେଉଁ ଯାହା ବି ପ୍ରଶାସନ ଆମ ପାଇଁ କରୁଛନ୍ତି, ସେ କେବଳ ପ୍ରଶାସନ ହିଁ ଦାୟୀ। କାହିଁକିନା ଆଜି ଯେଉଁ ରାଜରାସ୍ତାରେ ଭାଇମାନେ ବସିଛନ୍ତି, ତ ତାଙ୍କର ପେଟ ପାଟଣା କାଟିକି ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ତାର କାରଣ ହେଉଛନ୍ତି ସେଇ ଆମର ପ୍ରଶାସନ। ତେଣୁ ଆମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯାହା ବି ଦାବି ଅଛି ଆମର ପୂରଣ କରନ୍ତୁ। କାହିଁକିନା ସମସ୍ତଙ୍କ ଦାବିକି ପୂରଣ କରୁଛନ୍ତି, କିନ୍ତୁ ଏଇ ଡ୍ରାଇଭର ସମାଜ ରାତିରୁ ଦିନ, ଦିନରୁ ରାତି ସବୁବେଳେ ପରିଶ୍ରମ କରିଛନ୍ତି। ସବୁବେଳେ ସବୁ କ୍ଷେତ୍ରରେ ହିଁ ଡ୍ରାଇଭର ଦରକାର ହେଉଛି, କିନ୍ତୁ ଯେତେବେଳେ ଆମର ଦରକାର ହେଉଛି, ସେତେବେଳେ ଆମକୁ ପାଦରେ ଆଡ଼େଇ ଦେଉଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ଆମକୁ ଆମ ଦାବିକି ପୂରଣ କରନ୍ତୁ, ଆମ ସମ୍ମାନ, ଆମ ଅଧିକାର, ଆମ ମାନ ସମ୍ମାନକୁ ରକ୍ଷା କରନ୍ତୁ।